ଭୁବନେଶ୍ୱରଠାରେ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା ଘଟିବା ପରେ ସାରା ଦେଶରେ ଏକ ପ୍ରକାର ଲୋକଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଲେଶ୍ୱର ସହର ମଧ୍ୟରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକକୁ ନେଇ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରେମୁଣା କଲେଜ ପାର୍ଶ୍ୱରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀଙ୍କର ଦୁର୍ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀମାନେ ଗ୍ରାହକଙ୍କୁ ଦୁର୍ବ୍ୟବହାର କରିବା ସହିତ କୌଣସି ଗ୍ରାହକଙ୍କଠାରୁ ଖୁଚୁରା ପଇସା ନେଉନଥିବା ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେଉଁଥିପାଇଁ ନେଉନାହାନ୍ତି? 101 କେଉଁଥିପାଇଁ ନେଉନାହାନ୍ତି ମୋତେ କୁହନ୍ତୁ। ହଁ।
ଆମକୁ କେହି ମନା କରୁନାହାନ୍ତି, କଷ୍ଟମର କେହି ନେଉନାହାନ୍ତି, ଆମେ କ'ଣ କରିବୁ?
ନାଇଁ, ଆପଣଙ୍କର ବର୍ତ୍ତମାନ ଯେଉଁ ମ୍ୟାନେଜର କହିଲେ ଯେ ସିଏ ଏ ବିଷୟରେ ଜାଣିନାହାନ୍ତି, ଯେ ତାଙ୍କୁ ଆମେ ଆପଣମାନେ ମନା କରୁନାହାନ୍ତି, କିନ୍ତୁ ଆପଣମାନେ ଏକଥା ଜଣେଇଥିଲେ ଯେ କଷ୍ଟମର ଖୁଚୁରା ପଇସା ଦେଉଛନ୍ତି ବୋଲି। ନାଇଁ, କୁହନ୍ତୁ ଭାଇ, ପ୍ରତିକ୍ରିୟାଟା ଦିଅନ୍ତୁ। ନାଇଁ, କୁହନ୍ତୁ।
ମୋର ପ୍ରୋବ୍ଲେମ୍ ହେଉଛି, ମୁଁ କେହି କଷ୍ଟମର ଲୋକ ନେଉନାହାନ୍ତି।
କ'ଣ ପ୍ରୋବ୍ଲେମ୍ ହେଉଛି କୁହନ୍ତୁ। କାହିଁକି ନେଉନାହାନ୍ତି?
କାହିଁକି ନେଉନାହାନ୍ତି ସେମାନଙ୍କୁ ପଚାରିତେ ପଡ଼ିବ।
କାହାକୁ? ନା, ମୋତେ କୁହନ୍ତୁ। ଜଣେ ଟଙ୍କା ରୁହନ୍ତୁ, ମୋ କହିବାରେ କିଏ ଆପଣଙ୍କୁ ମନା କରୁଛନ୍ତି ସେ କୁହନ୍ତୁ।
ଏଇଠି ଆପଣ ରୁହନ୍ତୁ, ଆମେ ଉପରକୁ
ଆପଣ କ'ଣ ନିଜ ଇଚ୍ଛା ଅନୁସାରେ କରୁଛନ୍ତି କୁହନ୍ତୁ।
ଏ ବାବଦରେ ଆମ ଶ୍ରୀ ଈଶ୍ୱର ଟିଭି ପକ୍ଷରୁ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କୁ ମତାମତ ନେବାରୁ ସେ ରେମୁଣାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ପଇସା ନେଉନଥିବା କଥା କହିଥିଲେ।
ଏବେ ଅଛନ୍ତି, ସିଏ ତ ମନା କଲେ ନା, ଆମର ସାର୍କୁ ପଚାରନ୍ତୁ ଆପଣ ଟଙ୍କା କିଏ ନେଉନାହାନ୍ତି ବୋଲି। ନାଇଁ, ଆପଣ ତ ଆଗରୁ ଏଟା ଆପଣଙ୍କ ଟାଙ୍କିର ଏଟା ଆଜି ନୁହେଁ, ଏଟା ହେଉଛି ଆପଣଙ୍କ ଟାଙ୍କିର ବହୁତ ଦିନର ପୂର୍ବରୁ ଅଭିଯୋଗ ମଧ୍ୟ ଆମ ପାଖରେ ଅଛି। ନାଇଁ, କାହିଁକି ଆପଣଙ୍କ ପିଲା ତ ଆଜି ନୁହେଁ, ବାରମ୍ବାର ମନା କରୁଛନ୍ତି, କେଉଁଥିପାଇଁ?
ମୋର ଇଏକୁ ଜାଣି ନଲେଜକୁ ଆସିନି। ଆପଣ ନେବେ, ସେ 100 ଟଙ୍କା ନେବେ, ଆପଣ ଦିଅନ୍ତୁ। କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ବ୍ୟାଙ୍କ ପ୍ରୋବ୍ଲେମ୍ ରହୁଛି, ବ୍ୟାଙ୍କ ଆପଣଙ୍କର।
ଟଙ୍କାଟେ ଆପଣ ନେଇପାରିବେନି ଧରାଯାଉ।
ଟଙ୍କାରେ ନିଆହେଉଛୁ, ଆମେ ସେଟାକୁ ଷ୍ଟକ୍ କରି ରଖୁଛୁ, ଆମର ଷ୍ଟକିଂ ରହୁଛୁ। ଆଉ କ'ଣ କରିବା? ଆମେ ତ ବ୍ୟାଙ୍କ ଦେଇପାରୁନି। ବ୍ୟାଙ୍କ ଅଫ୍ ଇଣ୍ଡିଆ ରେମୁଣା ସେ ନେଉନି ଗୋଟେ ଖୁଚୁରା ପଇସା ଟଙ୍କାଟେ 500 କିଛି ନେଉନି।
ଆପଣ କିଏ ଅଭିଯୋଗ କରୁଛନ୍ତି?
ହଁ, ତାଙ୍କ ମ୍ୟାନେଜରକୁ ଅଭିଯୋଗ କରିଛୁ ଆମେ। ନାଇଁ, ସେମିତି ନାହିଁ। ଆପଣଙ୍କର ଯଦି ଅଛି ସାର୍, ଆମକୁ ଜଣେଇନେ ଆମେ ତାକୁ ସାର୍ ଇଏ କରିବୁ। ନାଇଁ, ଆମକୁ ନଲେଜ ଆପଣ ଯଦି ନିଅନ୍ତୁ, ନେବେ।
ପମ୍ପର କର୍ମଚାରୀମାନେ ଗ୍ରାହକଙ୍କଠାରୁ 101 ଟଙ୍କା ଅର୍ଥାତ୍ 1 ଟଙ୍କା କଏନ୍ ମଧ୍ୟ ନେଉନଥିବାରୁ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବାରମ୍ବାର ଅଭିଯୋଗ ଆସୁଛି ମାନେ ଖୁଚୁରା ପଇସା ନେଉନାହାନ୍ତି, ଏଇଟା କେତେ ଯୋଉ ଯୁକ୍ତିଯୁକ୍ତ?
ଏଟା ବହୁତ ଦୁଃଖର କଥା, ଯେଉଁ ଖୁଚୁରା ପଇସା ମାନେ ନେଉନାହାନ୍ତି ତ ଦୁନିଆ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ଖୁଚୁରା ପଇସା ନେବା ଦରକାର।
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୂଚନା ମିଳିନାହିଁ ନା ଖୁଚୁରା ପଇସା ଚାଲୁ?
ଗଭର୍ଣ୍ଣମେଣ୍ଟ ତରଫରୁ ଖୁଚୁରା ସୂଚନା ମିଳିଛି ଯେ ପଇସା ନେବେ। ଖୁଚୁରା ପଇସା ନେବେ।
କିନ୍ତୁ
ଏମାନେ ଟାଙ୍କି ବାଲା ବଦମାସ କରି ନେଉନାହାନ୍ତି।
ମ୍ୟାନେଜର ଖଣ୍ଡନ କଲେ, ଏବେ କାହା ମ୍ୟାନେଜର ଦୋଷ ରହୁଛି ନା ସେଲ୍ସମ୍ୟାନର ଦୋଷ ରହୁଛି?
ନା, ଏଟା ମ୍ୟାନେଜର ଦୋଷ ରହୁଛି ୱିଥ୍ ସେଲ୍ସମ୍ୟାନ୍ ରହୁଛି। ଯଦି ମ୍ୟାନେଜର ଯଦି କହିବ, ସେଲ୍ସମ୍ୟାନ୍ ଯଦି ଅର୍ଡ଼ର ଦେବ କି ତମେ ପଇସା ନିଅ, ଖୁଚୁରା ପଇସା ନିଅ କି ଖୁଚୁରା ପଇସା ଦିଅ, ସେ କଲେ ବି ହେଇପାରିବ। କିନ୍ତୁ ଏମାନେ ନେଉନାହାନ୍ତି, ମ୍ୟାନେଜର ବି ତାଙ୍କର କହୁନାହାନ୍ତି, ସେଲ୍ସମ୍ୟାନ୍ ନେଉନାହାନ୍ତି।
ସେହିଭଳି ବ୍ୟାଙ୍କ ଅଫ୍ ଇଣ୍ଡିଆ ମ୍ୟାନେଜରଙ୍କୁ ସାକ୍ଷାତ କରି ତାଙ୍କର ମତାମତ ନେବାରୁ ତାଙ୍କ ବ୍ୟାଙ୍କ ସମସ୍ତ ଗ୍ରାହକଙ୍କଠାରୁ ଖୁଚୁରା ପଇସା ଗ୍ରହଣ କରୁଥିବା କଥା ପ୍ରକାଶ କରିଥିଲେ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ପଇସା ନେଉନାହାନ୍ତି, ତା ବିଷୟରେ ଆପଣ କ'ଣ ମତାମତ ଦେବେ?
ନା, ଆମ ପାଖରେ କେହି ରିଫ୍ୟୁଜ୍ କରୁନା। ଆମେ ଯିଏ ବି ଯୋଉ କଏନ୍ ନେଇକି ଆସେ, ଆମେ ତାକୁ ଆକ୍ସେପ୍ଟ କରୁ। ହେଲା, କିଏ କଥା କହିଲେ ସେଟା ଆମେ ତ ସେଥିରେ କନଫର୍ମେସନ ଦେଇପାରିବେନି ଯେ ଆପଣଙ୍କୁ ବାହାରେ ଆପଣ କ'ଣ ଶୁଣିଲେ।
ଯେ ବର୍ତ୍ତମାନ
ଆମେ ଏଠି ରିଫ୍ୟୁଜ୍ କାହିଁକି କରୁନା, that's all.
ଯେ ବର୍ତ୍ତମାନ ଯଦି ଆପଣ ଖୁଚୁରା ପଇସା ଆଣିକି ଦେବେ, ଆପଣ ତାହେଲେ ଡିପୋଜିଟ୍ ନେବେ?
ନିଆହଉନି କାହିଁକି? ତ ବ୍ୟାଙ୍କ ଅଛି ତ ନେବା ପାଇଁ ପଇସା।
ଠିକ୍ ଅଛି।
ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ପମ୍ପ ଗୁଡ଼ିକ ସରକାରଙ୍କର ନିୟମର ଉର୍ଦ୍ଧ୍ୱରେ ରହି ବ୍ୟବସାୟ ଚଳାଇଥିବା ବେଳେ ଗ୍ରାହକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ନେଇ ବିଭିନ୍ନ ସ୍ଥାନରେ ଏହା ଉତ୍ତେଜନା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଯେ ବର୍ତ୍ତମାନ ଦେଖନ୍ତୁ, ବାରମ୍ବାର ଇଣ୍ଡିଆନ୍ ଅଏଲ୍ ରେମୁଣା ଇଣ୍ଡିଆନ୍ ଅଏଲ୍ ଅଭିଯୋଗ ଆସୁଛି ଯେ ଖୁଚୁରା ପଇସା ନେଉନାହାନ୍ତି ଏବଂ ମିସବିହେଭ୍ ମଧ୍ୟ କରୁଛନ୍ତି ଯେ ଅଫିସରେ। ଏବଂ ଆମେ ଯାଇକି ମ୍ୟାନେଜରକୁ ପଚାରିଲୁ ଯେ କେଉଁ ପରିସ୍ଥିତି ପାଇଁ ଆପଣ ଖୁଚୁରା ପଇସା ନେଉନାହାନ୍ତି। ମ୍ୟାନେଜର କହୁଛନ୍ତି ଯେ ଆମ ପାଖରେ ସେପରି କିଛି ଅଭିଯୋଗ ନାହିଁ ଯେ ଖୁଚୁରା ପଇସା ନେଉଛନ୍ତି, ଆପଣମାନେ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆଣିଲେ। କିନ୍ତୁ ଆଗରୁ ମଧ୍ୟ ଏ ବିଷୟରେ ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ମ୍ୟାନେଜର କିଛି ଜାଣିନଥିଲେ ଏବଂ ମ୍ୟାନେଜର ବର୍ତ୍ତମାନ ଯେଉଁ ସେଲ୍ସମ୍ୟାନ୍ ଅଛନ୍ତି ତାଙ୍କ ଉପରେ ଦୋଷ ଦେଖିବାକୁ ବାକି ରହିଲା କେବେ ଏ ଯେଉଁ ପ୍ରୋବ୍ଲେମର ସମସ୍ୟା ସମାଧାନ ହେବ ଏବଂ କେବେ ତାଙ୍କ ମ୍ୟାନେଜର କଥା ଟିକେ ବୁଝିବେ। ରେମୁଣାର ଜ୍ୟୋତିପ୍ରକାଶ ବୁଦ୍ଧି ରିପୋର୍ଟ, ଶ୍ରୀଶ୍ୱର ଟିଭି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731।
ଆମ ଇମେଲ୍ ID iswatv@gmail.com।